ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଆପଣଙ୍କୁ ବରୁଣ ଟେସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହିପରି ହାପି ନ୍ୟୁ ଇୟର୍ ପାଇଁ ତ ଆପଣମାନେ ନିଜ ଫଟୋରେ କିମ୍ବା ନିଜ ସାଙ୍ଗମାନଙ୍କ ଫଟୋରେ ଏହିପରି ଯେ କମାଲ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁଥିଲେ, ତ ଆପଣମାନେ ଏହି ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହି, ଯାହା ସାହାଯ୍ୟରେ ଆପଣମାନେ ଏହିପରି ଷ୍ଟାଟସ୍ ଭିଡ଼ିଓଟାକୁ ବହୁତ ଇଜିରେ କାଇନ୍ ମାଷ୍ଟର ଆପ୍ରେ ଏଡ଼ିଟିଂ କରିପାରିବେ। ତ ବର୍ତ୍ତମାନ ଏହିଭଳି କିଛି ଇଣ୍ଟରଫେସ୍ ଆସିବ କାଇନ୍ ମାଷ୍ଟର ଆପ୍ଟି ଓପନ୍ କଲା ପରେ। ତ ଯଦି ନାହିଁ, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ସେଠି ଜଏନ୍ କରିବେ। ଜଏନ୍ କଲା ପରେ କାଇନ୍ ମାଷ୍ଟର ଆପ୍ଟିକୁ ଆପଣ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ଏଠି ଓପନ୍ କରି କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ। ତ ଏଠି ପ୍ରଥମ ରେସିଓ ସିଲେକ୍ଟ ହେଇକି ଅଛି ଅଲରେଡ଼ି। ତ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ଗୋଟେ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏପଟେ ଲେଫ୍ଟରେ ଦେଖିବା ପାଇଁ ମିଳିବ ଗୋଟେ ଇମେଜ୍ ବ୍ୟାକଗ୍ରାଉଣ୍ଡ ଦେଖିବା ପାଇଁ ମିଳିବ, ଏଇଭଳି କିଛି ଫଟୋ। ତ ବହୁତ ସାରା ଏଠି ଇମେଜ୍ ଦେଖିବା ପାଇଁ ମିଳିବ। ଆପଣ ବ୍ଲାକ୍ଟାକୁ କିମ୍ବା ଯେକୌଣସି ଫାଷ୍ଟ କଲର୍ଟା ଚୁଜ୍ କରି ଏଠି କିଛି କାମ ନାହିଁ, ବାସ୍ ଚୁଜ୍ କରିବାକୁ ପଡ଼ିବ ଏଠି। ତ ଦେଖନ୍ତୁ, ତାର ଲେନ୍ଥର ଏଇଭଳି ରାଇଟ୍ ସାଇଡ଼୍ ଟିକେ ଏଣ୍ଡ ପର୍ଯ୍ୟନ୍ତ, ମାନେ ଷ୍ଟାଟସ୍ର ଲେନ୍ଥ କେତେ ସେକେଣ୍ଡ ପର୍ଯ୍ୟନ୍ତ ଷ୍ଟାଟସ୍ ରଖିବା ପାଇଁ ଚାହୁଁନ୍ତି ରଖିପାରିବେ। 30 ସେକେଣ୍ଡ ପାଖାପାଖି ରଖିନେଲେ, ମୁଁ ଆପଣ ଦେଖିବା ପାଇଁ ରଖିନେଲି ଏଇଭଳି କିଛି। ତ ଏଠି ରଖିଲା ପରେ ଆପଣ କ'ଣ କରିବେ ନା ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖିବା ପାଇଁ ମିଳିବ ଏଠି କ୍ଲିପ୍ ଗ୍ରାଫିକ୍ସ ଅପସନ୍, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଡାଟା ଅନ୍ କରି ମୋବାଇଲରେ ଡାଟା ଅନ୍ କଲା ପରେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତ ଯେମିତି ଆପଣ ଏଠି କ୍ଲିକ୍ କରିନେବେ, ତ ଏଇଟା ବର୍ତ୍ତମାନ ଆସେଟ୍ ଷ୍ଟୋରକୁ ଓପନ୍ ହେଇଯିବ ଏଠି। ତ ଆପଣ ଏଠି ୱେଟ୍ କରିବା ପାଇଁ ପଡ଼ିବ। ତାପରେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିବା ପରେ ଷ୍ଟାଇଲିଶ ଦେଖିବା ପାଇଁ ସେଠି କ୍ଲିକ୍ କରିନେବେ। ତ ଏଇଟା ଟିକେ ୱେଟ୍ କରିବା ପାଇଁ ପଡ଼ିବ ଆମକୁ। ୱେଟ୍ କଲା ପରେ ତ ଦେଖନ୍ତୁ, ଷ୍ଟାଇଲିଶ ଉପରେ କ୍ଲିକ୍ କରିନେବେ। କଲା ପରେ ଦେଖିବାକୁ ମିଳିବ ଏଇ ଯେଉଁ ଅପସନ୍ଟାକୁ, ଏଇଟା ଆପଣ ଇନଷ୍ଟଲ୍ କରିନେବେ। ତ ଅଲରେଡ଼ି ମୁଁ ଇନଷ୍ଟଲ୍ କରିସାରିଛି। ତ ଫାଷ୍ଟ ଇନଷ୍ଟଲ୍ କରିନେବେ, ବ୍ୟାକ୍ କରିନେବେ। ଓକେ, ତ ବ୍ୟାକ୍ କଲା ପରେ ସେ ଇଫେକ୍ଟଟାକୁ ଆପଣ ଚୁଜ୍ କରିବେ। ତ ଏଠି ବହୁତ ସାରା ଆଠଟି ମସ୍ତ ମସ୍ତ ଇଫେକ୍ଟ ଦେଖିବା ପାଇଁ ମିଳିବ ଆପଣଙ୍କୁ। ଏଇଭଳି ଦେଖନ୍ତୁ, କମାଲ ଲାଗୁଛି। ତ ଆପଣ ଏଇ ଯେଉଁ ଟେକ୍ସଟ ଉପରେ କ୍ଲିକ୍ କରିନେବେ। ଏଠି ଆପଣ ଗୋଟେ ସ୍ପେସ୍ ଦେଇଦେବେ। ଓକେ, ଦେଖିବାକୁ ଯେ ସ୍ପେସ୍ଟା ଦେଇଦେବେ, ତଳ ଯେଉଁ ସ୍ପେସ୍ ଅଛି ଆମର। ଓକେ ଉପରେ କ୍ଲିକ୍ କରିନେବେ। ତ ଏଇଟା ଟେକ୍ସଟ ହଟିଯିବ ଆଉ କଲର୍ ଦେଖିବା ପାଇଁ ମିଳିବ ଏଇଭଳି ଅଛି। ତ ବର୍ତ୍ତମାନ ମୁଁ ୱାନ୍ଟାକୁ ଚୁଜ୍ କରିକି ବ୍ୟାକ୍ କରିନେଲି। ଏଇଭଳି ଦେଖିବା ପାଇଁ ମିଳିବ ଆପଣଙ୍କୁ। ଓକେ, ତ ମସ୍ତ ଲାଗିବ ପୁରା। ଏଠି କ୍ଲିକ୍ କରିନେବେ, ତାର ଯେଉଁ କ୍ଲିପ୍ ଗ୍ରାଫିକ୍ସ ଏଣ୍ଡ ପର୍ଯ୍ୟନ୍ତ ହେଇଯିବ। ଯଦି ବା ଏଟାକୁ ନାହିଁ ଏଣ୍ଡ ପର୍ଯ୍ୟନ୍ତ କରିନେବେ, ରାଇଟ୍ ଉପରେ କ୍ଲିକ୍ କଲେ ଫାଷ୍ଟକୁ ଆସିବେ। ତ ନେକ୍ସଟ ଲେୟାର ଯାଇକି ମିଡ଼ିଆ ଯିବେ। ତାପରେ ଏଇ ଭିଡ଼ିଓରେ ୟୁଜ୍ ହେଇଥିବା ସବୁ ମେଟେରିଆଲ୍ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଦେଇଦେବି ଡେସ୍କ୍ରିପସନ୍ ମଧ୍ୟରେ। ଭିଡ଼ିଓରେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍, ସେଠି ଜଏନ୍ କରିବେ। ଆଉ ଇଫେକ୍ଟ ଭିଡ଼ିଓକୁ ବହୁତ ଇଜିରେ ଡାଉନଲୋଡ଼ କରି ଆପଣ ୟୁଜ୍ କରିପାରିବେ। ତ ଫାଷ୍ଟ ଇଫେକ୍ଟ ଗୁଡ଼ିକ ସବୁ ଡାଉନଲୋଡ଼ କରିନେବେ, ଏହି ଭିଡ଼ିଓ ୟୁଜ୍ ସବୁ ମେଟେରିଆଲ୍। ଓକେ, ତାପରେ କ'ଣ କରିବେ, ଏଠି ମିଡ଼ିଆ ଉପରେ କ୍ଲିକ୍ କରିକି ଫାଷ୍ଟ ଏଠୁ ଚୁଜ୍ କରିବା ପାଇଁ ପଡ଼ିବ। ତ ସେଇଟା ଫାଷ୍ଟ ମୁଁ ଚୁଜ୍ କରିନେଉଛି ଗୋଟେ ପିଏନ୍ଜିଟାକୁ। ତାପରେ ଦେଖନ୍ତୁ, ଏଇଭଳି କିଛି ପିଏନ୍ଜି ମୁଁ ଚୁଜ୍ କରିସାରିଛି। ତ ଏଠି ବର୍ତ୍ତମାନ ଏଟାକୁ ୟୁଜ୍ କରିବା। ତ ତା ଲେନ୍ଥ ଏଣ୍ଡ ପର୍ଯ୍ୟନ୍ତ କରିନେବା, ତାକୁ ଜୁମ୍ କରି ସ୍କ୍ରିନ୍ ସହ ଫିଟ୍ କରିନେବା। ତ ଆପଣ ଚାହିଁଲେ ଆପଣ ଏଠି ଅନ୍ୟ କିଛି ମଧ୍ୟ ୟୁଜ୍ କରିପାରିବେ। ତ ବହୁତ ପ୍ରକାର ସିମ୍ପଲ୍ ଆଇଡ଼ିଆ ଅଛି, ଆପଣ ଯେକୌଣସି ଯାହାକୁ ଚାହିଁବେ ଏଠି ୟୁଜ୍ କରିପାରିବେ। ତଳେ ଏଇଭଳି କିଛି। ଓକେ, ତ ଏଇଟା ୟୁଜ୍ କରିସାରିଲା ପରେ କ'ଣ କରିବେ, ଆପଣ ଯିବେ ଏଠି ଲେୟାରକୁ। ଲେୟାର ଗଲା ପରେ ତ ଫିର୍ ସେଠି ଆପଣ ନିଜ ଫଟୋ କିମ୍ବା ନିଜ ସାଙ୍ଗମାନଙ୍କ ଫଟୋ ଚୁଜ୍ କରିନେବେ। ତ ଯେମିତିକି ଏଠି ମୁଁ ଗୋଟେ ଫଟୋ ଚୁଜ୍ କରିସାରିଛି। ତ ଦେଖନ୍ତୁ, ଏଇଭଳି କିଛି ଜୁମ୍ କରିନେବେ ଆଉ ଆପଣଙ୍କୁ ଏଇଭଳି କିଛି ୟୁଜ୍ କରିପାରିବେ। ଓକେ, ତ ତା ଲେନ୍ଥ ମଧ୍ୟ ରାଇଟ୍ ସାଇଡ଼୍ ପଡ଼ିକି ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଓକେ, ତ ଆପଣ ଯେକୌଣସି ଫଟୋ ୟୁଜ୍ କରିବେ ନା, ତାର ବ୍ୟାକଗ୍ରାଉଣ୍ଡଟାକୁ ଇରେଜ୍ କରିନେବେ ଫାଷ୍ଟ। ତ ଇରେଜ୍ କରିସାରିଲା ପରେ ଏଠି ୟୁଜ୍ କରିନେବେ। ଲେଫ୍ଟ ଦିକେ ଥ୍ରୀ ସେଠି କ୍ଲିକ୍ କରିନେବେ। ଆଉ ତ ଏଠି ଦେଖିବା ପାଇଁ ମିଳିବ ସେଣ୍ଡ ଟୁ ବ୍ୟାକୱାର୍ଡ଼, ସେଇଟା କ୍ଲିକ୍ କରିନେବେ। ତ ଏଠି ହେଇସାରିଲା ପରେ ବର୍ତ୍ତମାନ ଏଇଟାକୁ ଏମିତି ରଖିବା ଦେବା। ଲେୟାର ଯିବା, ମିଡ଼ିଆ ଯିବା। ମିଡ଼ିଆରେ ଆଉ ଗୋଟେ ଫଟୋ ବର୍ତ୍ତମାନ ମୁଁ ଚୁଜ୍ କରିସାରିଛି। ତା ଲେନ୍ଥ ମଧ୍ୟ ଏଣ୍ଡ ପର୍ଯ୍ୟନ୍ତ କରିନେବା। ତାକୁ କ'ଣ କି ଏଇଭଳି କିଛି ଛୋଟେଇ ଦେଇକି ଆପଣମାନେ ଏଇଠି ୟୁଜ୍ କରିନେବେ ଏଇଭଳି କିଛି। ଓକେ, ତ ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ ଏଠି ୟୁଜ୍ କରିନେଲି, ଆପଣମାନେ ମଧ୍ୟ ଏଇଟାକୁ ଏଇଭଳି ୟୁଜ୍ କରିନେ ନିଜ ଫଟୋକୁ ଟିକେ କିମ୍ବା ନିଜ ସାଙ୍ଗମାନଙ୍କ ଫଟୋ। ତ ଭାଇ ଦେଖନ୍ତୁ, ଏଇଭଳି ଦେଖିବା ପାଇଁ ମିଳୁଛି ସିମ୍ପଲ୍ ପୁରା। ତ ନେକ୍ସଟ ଲେୟାର ଯିବେ, ମିଡ଼ିଆ ଯିବେ। ତାପରେ ଆଉ ଗୋଟେ ପିଏନ୍ଜି ମଧ୍ୟ ଏଠି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ସେଇଟା ଏଠି ଚୁଜ୍ କରିବା ପାଇଁ ପଡ଼ିବ। ତ ଦୁଇଟା PNG first step by step ମୁଁ ଚୁଜ୍ କରିନେଉଛି। ଓକେ, ତ ଦେଖ, ଏଇଟା ମୁଁ ଚୁଜ୍ କରିସାରିଛି ଫାଷ୍ଟ ପିଏନ୍ଜି। ତାପରେ ଆଉ ଗୋଟେ ପିଏନ୍ଜି ଏଠି ୟୁଜ୍ କରିବାର ଅଛି। ତ ଆପଣ କ'ଣ ନା ବ୍ଲେଣ୍ଡିଂ ଯାଇକି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। ଓକେ, ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ବ୍ୟାକ୍ କରିନେବେ। ତାପରେ ଛୋଟି ନେଇକି ଆପଣ ଏଇଭଳି କିଛି ଉପରେ ୟୁଜ୍ କରିନେବେ। ତାପରେ ଏଇଟା ହେଲା ପରେ ପୁଣି ଲେୟାର ଯାଇକି ମିଡ଼ିଆ ଯାଇକି ଆଉ ଗୋଟେ ପିଏନ୍ଜି ମଧ୍ୟ ଏଠି ୟୁଜ୍ କରିବା ପାଇଁ ପଡ଼ିବ। ତ ମୁଁ ଚୁଜ୍ କରିନେଉଛି। ତାପରେ ଇଏ ରହିଲା ସେ ଇମେଜ୍ ପିଏନ୍ଜିଟା ବର୍ତ୍ତମାନ ମୁଁ ଚୁଜ୍ କରିସାରିଛି। ତାପରେ ସ୍କ୍ରଲ୍ କରି ବ୍ଲେଣ୍ଡିଂ ଯାଇକି ଆପଣ ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। ତାପରେ ବ୍ୟାକ୍ କରିନେବେ। ତାକୁ ଏଇଭଳି ଯେ ବାସ୍ ଏଇଭଳି ରଖିବା ପାଇଁ ଦେବେ। ରଖିଲା ପରେ କ'ଣ ନା ଲେଫ୍ଟ ଦିକେ ଥିବ, ସେଠି କ୍ଲିକ୍ କରିନେବେ, ସେଣ୍ଡ ଟୁ ବ୍ୟାକୱାର୍ଡ଼ ଉପରେ କ୍ଲିକ୍ କରିନେବେ। ଓକେ, ତ ଦେଖନ୍ତୁ, ଏଇ ଯେଉଁ ଲାଷ୍ଟ ଅପସନ୍, ଲାଷ୍ଟର ତୃତୀୟଟା ଯେଉଁ 3 ନମ୍ବର, ଓକେ, ସେଇଟା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣ କ'ଣ କରିବେ ନା ଏଇଭଳି ସିମ୍ପଲ୍ ଦେଖିବା ପାଇଁ ମିଳୁଛି। ତ ଆପଣ ଜଷ୍ଟ ଟିକେ ଭିଡ଼ିଓର ପୂର୍ବକୁ ଆଣିବେ, ଜଷ୍ଟ ଟିକେ, ମାନେ ଦେଖନ୍ତୁ କେତେ ସେକେଣ୍ଡ ଅଛି ଆମର, ML second, 8 second red ମାନେ ଗ୍ରୀନ୍ ଦେଇଦେବେ। ଯେଉଁ ରେଡ଼୍ ଦେଖିବାକୁ ମିଳୁଛି, ତାପରେ କ୍ଲିକ୍ କରି ଗ୍ରୀନ୍ ହେଇଯିବ। ତାପରେ ବର୍ତ୍ତମାନ ପୁରା ଏଣ୍ଡକୁ ଆସି ଆଉ ଗୋଟେ ଦେଇଦେବେ ଏଇଭଳି କିଛି। ଓକେ, ତ ବର୍ତ୍ତମାନ ଯେଉଁଟା ଆମେ ଦେଲେ ଯେଉଁ ବ୍ଲୁ ଡଟ୍ଟା, ଓକେ, ତ ସେଇଟା କ'ଣ କରିବେ, ସେଠି କ୍ଲିକ୍ କରିନେବେ। ଯେଉଁ ସରି ବ୍ଲୁ ଡଟ୍ଟା, ସେଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ କ'ଣ କରିବେ, ଯେକୌଣସି ଆପଣ ଯେଉଁ ଦେଖିବାକୁ ମିଳୁଛି ଯେଉଁ ଏଇଟା, ଓକେ, ନିଜ ପିଏନ୍ଜି, ତାପରେ ଯେଉଁ 2022 ଯେଉଁ ସେଇଟା 2022 ଏଇଟା ଚୁଜ୍ କରି, ତାପରେ ନିଜ ପିଏନ୍ଜି ଆପଣ ଯେଉଁ ଏଠି ୟୁଜ୍ କରି ଏଇଟା, ଏଇ ଦୁଇଟା ପିଏନ୍ଜି ଆପଣ ଏଠି ଏଡ଼ିଟିଂ କରିବାର ଅଛି। ଟିକେ ଆପଣ କ'ଣ ନା ଫାଷ୍ଟ ଏଇଟା ଚୁଜ୍ କରିନେବେ। 2022 ଚୁଜ୍ କରି ଲେଫ୍ଟ ଦେଖେ ଯେଉଁ ଦେଖିବା ପାଇଁ ଯେଉଁ କି ଅପସନ୍, ସେଠି କ୍ଲିକ୍ କରିନେବେ। ଏଇଟା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ କ'ଣ କରିବେ ନା ତ ଏଇଟାକୁ ବର୍ତ୍ତମାନ ଏଇଠି ରଖି ନେଇକି କି ଉପରେ ଗଲା ପରେ ଏମିତି ଦେଖିବାକୁ ମିଳିବ, ସେଠି ପ୍ଲସ୍ ଦେଇଦେବେ। ଦେଲା ପରେ ଏଇଟା ବାସ୍ ଏଇଭଳି ହେଇଛି, ପୁରା ଲେଫ୍ଟ ଭିଡ଼ି ନେବେ। ଓକେ, ଏଇଟା ଏଇଭଳି ଭିଡ଼ି ନେବେ। ତାପରେ କ'ଣ କରିନା, ଆପଣ ଆସିବେ ମେନ୍ ପିଏନ୍ଜିକୁ, ଆପଣ ନିଜ ପିଏନ୍ଜିଟାକୁ ପୁଣି ଏଠି କି ଦେବେ, ଲେଫ୍ଟ ଦେଖି ସେଠି ଅପସନ୍ ଦେବେ। କି ଗଲା ପରେ ପ୍ଲସ୍ ଦେବେ। ପ୍ଲସ୍ ଦେଲା ପରେ ନିଜ ଫଟୋକୁ ରାଇଟ୍ ସାଇଡ଼୍ ଭିଡ଼ିବେ। ଓକେ, ବାସ୍ ଅଳ୍ପ ନା ଭିଡ଼ିଓ ଏତିକି ପର୍ଯ୍ୟନ୍ତ। ଓକେ, ଭିଡ଼ିଲା ପରେ ଦେଖନ୍ତୁ, ପ୍ଲେ କରିବେ। ଓକେ, ଏମିତି ଦେଖିବାକୁ ମିଳିବ। ତାପରେ କ'ଣ କରିନା, ପୁଣି ଲାଷ୍ଟକୁ ଆସିବେ। ଲାଷ୍ଟକୁ ଆସିଲା ପରେ ଲାଷ୍ଟ ଜଷ୍ଟ ଟିକେ ପୂର୍ବକୁ ଆସିକି ନିଜ ପିଏନ୍ଜି, ତାପରେ ସେ 2022 ପିଏନ୍ଜି, ସେ ପିଏନ୍ଜିଟାକୁ ଚୁଜ୍ କରିନେବେ। ତ ଏଠି କ୍ଲିକ୍ କଲା ପରେ ପୁଣି ପ୍ଲସ୍ ଦେଇଦେବେ, ତାକୁ ଆଣିକି ରାଇଟ୍ ସାଇଡ଼୍ ଭିଡ଼ି ପୁରା ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ପୁଣି 2022 ଯେଉଁ ସେଇଟା କ୍ଲିକ୍ କରିନେବା। ତ ଏଠି ପୁଣି ଯେ କି ଯିବା, ମାନେ ଲେଫ୍ଟ ଦିକେ ସେଠି, ତାପରେ ପ୍ଲସ୍ ଦେଇଦେବେ। ତାପରେ ଏଇଟାକୁ ପୁରା ଲେଫ୍ଟ ଭିଡ଼ିକି ଏଣ୍ଡ ପର୍ଯ୍ୟନ୍ତ କରିନେବା। ଓକେ, ଏଇଟା ଏଇଭଳି ଭିଡ଼ିଓ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଦେଖିବାକୁ ମିଳିବ ଏଇଭଳି ଅଛି। ମୁଁ ପ୍ଲେ କରିଦେଲା ପରେ ଦେଖିବେ ଆପଣଙ୍କୁ ଏଇଭଳି ଫାଷ୍ଟ ସ୍ପିଡ଼ ଆସିବ, ତାପରେ ସ୍ଲୋ ମୋସନ୍, ପୁରା ମସ୍ତ ଲାଗିବ। ତ ଫାଷ୍ଟ ଏଇଟାକୁ କରିନେବେ। ଓକେ, ତାପରେ ନେକ୍ସଟ ଲେୟାର ଯାଇକି ଆପଣ ଯିବେ ଏଠି ଷ୍ଟିକର ଅପସନ୍ରେ। ତାପରେ ଏଠି ଆପଣ ଦେଖିବେ ଆସେ ଷ୍ଟୋର୍ ଓପନ୍ କଲା ପରେ ବହୁତ ସାରା ଇଫେକ୍ଟ ଦେଖିବାକୁ ମିଳିବ। ଆପଣ ଏଇ ଯେଉଁ ଅପସନ୍ ଦେଖିବାକୁ ମିଳୁଛି ମିଷ୍ଟେରିୟସ୍ ଫକ୍ସ, ସେଇଟା ଡାଉନଲୋଡ଼ କରିନେବେ। ତା ସହିତ ଫାୟାର ୱାର୍କ ପାର୍ଟି ଯେଉଁ, ଏଇଟା ମଧ୍ୟ ଡାଉନଲୋଡ଼ କରିନେବେ। ଓକେ, ତ ଦୁଇଟା ମସ୍ତ ମସ୍ତ ଲାଗୁଛି। ତ ଫାଷ୍ଟ ଏଇଟା ଚୁଜ୍ କରିନେବେ। ଏଇଟା ଚୁଜ୍ କଲା ପରେ ତ ଯେଉଁ 4 ନମ୍ବର ସେଇଟା କ୍ଲିକ୍ କରିନେବେ, ବ୍ୟାକ୍ କରିନେବେ। ତାକୁ ଆଣିକି ତଳ ଆପଣ ଏଇଭଳି କିଛି ୟୁଜ୍ କରିନେବେ। ତା ଲେନ୍ଥକୁ ରାଇଟ୍ ସାଇଡ଼୍ ଭିଡ଼ି ଏଣ୍ଡ ପର୍ଯ୍ୟନ୍ତ କରିନେବେ, ଫାଷ୍ଟକୁ ଆସିଯିବେ। ତ ଏଇଟା ହେଲା ପରେ ଲେୟାର ଯାଇକି ପୁଣି ଆପଣ ଯିବେ ସେଠି ଷ୍ଟିକର ଅପସନ୍ରେ। ତାପରେ ଦେଖିବାକୁ ମିଳିବ ଏଠି ଯେଉଁ ବହୁତ ସାରା ଫାୟାର ୱାର୍କ ଯେଉଁ ପାର୍ଟିର ସେ ଯେଉଁ ଅପସନ୍ ସବୁ ଅଛି ମସ୍ତ ମସ୍ତ, ସେଗୁଡ଼ା ସବୁ ଚୁଜ୍ କରିନେବେ। ଓକେ, ତ ଫାଷ୍ଟ ଏଇଭଳି ଦେଖିବାକୁ ମିଳୁଛି ଆପଣଙ୍କୁ। ଫାଷ୍ଟ ଏଇଟା ଚୁଜ୍ କରିନେବେ ଗୋଟେ। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଇଟାକୁ ଲେଫ୍ଟ ଦିକେ ଥ୍ରୀ ସେଠି କ୍ଲିକ୍ କରିକି ସେଣ୍ଡ ଟୁ ବ୍ୟାକୱାର୍ଡ଼ ଉପରେ କ୍ଲିକ୍ କରିନେବେ। ଏଇଟା ଏଇଭଳି ଦେଖିବାକୁ ମିଳିବ, ଦେଖନ୍ତୁ। ଓକେ, ଏଇଟା ପୁରା ମସ୍ତ ଲାଗିବ। ଏଇଟା କ୍ଲିକ୍ କରିନେବେ। ତାକୁ ମଧ୍ୟ କ'ଣ କରିନା, ରାଇଟ୍ ସାଇଡ଼୍ ଭିଡ଼ି ଏଣ୍ଡ ପର୍ଯ୍ୟନ୍ତ କରିନେବେ। କଲା ପରେ ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍ ଯାଇକି ମଝିରେ ମଝିରେ ଯେଉଁ କଟ୍ କରିନେବେ, ସେ ବାରମ୍ବାର ଦେଖିବାକୁ ମିଳିବ ଏଇଭଳି ହେଉଛି। ବାସ୍ ଟିକେ ପ୍ଲେ କରିନେବେ, ତାପରେ ମଝିରେ ମଝିରେ କଟ୍ କରିନେବେ। ତ ଏଇଟା ବାରମ୍ବାର ପ୍ଲେ ହେବା ଦେଖିବାକୁ ମିଳିବ। ଓକେ, ଏଇଭଳି ମସ୍ତ ଲାଗିବ। ତାପରେ ଲେୟାର ଯାଇକି ପୁଣି ଯିବେ, ସରି, ଷ୍ଟିକର ଯିବେ। ଷ୍ଟିକର ଦେଖିବାକୁ ମିଳିବ। ତାପରେ ଏ ଯେଉଁ ପାର୍ଟିର ବଢ଼ିଆ ବଢ଼ିଆ ଆପଣ ଦେଖିବାକୁ ମିଳିବ ଯେଉଁ ଅପସନ୍ ଗୁଡ଼ାକ, ଫାଷ୍ଟ ଗୋଟେ ଗୋଟେ କରି ଚୁଜ୍ କରିନେବେ। ଏଇଭଳି ହେଉଛି ନିଜ ଫଟୋ କରିନେବେ ଆରମ୍ଭରେ। ତାପରେ ଏଇଟା ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍ ଯାଇକି ମଝିରେ ମଝିରେ କଟ୍ କରିନେବେ। ଓକେ, ଏଗୁଡ଼ା ସବୁ କରିନେବେ, ମସ୍ତ ଲାଗିବ। ତାପରେ ଲେୟାର ଯାଇକି ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଆଉ ଗୋଟେ ଇଫେକ୍ଟ ଭିଡ଼ିଓ ୟୁଜ୍ କରିବାକୁ ପଡ଼ିବ। ତ ସେଇଟା ମୁଁ ବ୍ଲାକ୍ ସ୍କ୍ରିନ୍ ଇଫେକ୍ଟ ଗୋଟେ ଚୁଜ୍ କରିବାକୁ ପଡ଼ିବ। ତ ମୁଁ ଚୁଜ୍ କରିନେଉଛି ମିଡ଼ିଆ ଥ୍ରୁ। ତ ଇଏ ରହିଲା ସେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟା। ତ ବର୍ତ୍ତମାନ ଏଠି ମୁଁ ଚୁଜ୍ କରିସାରି ସ୍କ୍ରଲ୍ କରି ବ୍ଲେଣ୍ଡିଂ ଯାଇକି ଆମେ ସ୍କ୍ରିନ୍ ଉପରେ କ୍ଲିକ୍ କରିନେବା, ବ୍ୟାକ୍ କରିନେବା। ତ ଏଇଟାକୁ ସ୍କ୍ରିନ୍ ସହ ଫିଟ୍ କରିନେବା। ଏଠି ଅପସନ୍ ଦେଖିବାକୁ ମିଳିବ ସ୍ପ୍ଲିଟ୍ ସ୍କ୍ରିନ୍ ଯାଇକି ଫୁଲ୍ କରିନେବା। ଏଇଠି ଆପଣ କ୍ଲିକ୍ କରିନେବେ। ତାପରେ ଯେଉଁ ଅଡ଼ିଓ ଉପରେ କ୍ଲିକ୍ କରିନେଇକି ଏଇଟା ଫାଷ୍ଟ ମ୍ୟୁଟ୍ କରିନେବେ। ମ୍ୟୁଟ୍ କଲା ପରେ ଆପଣ ଅଡ଼ିଓ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଅଡ଼ିଓ ଏଠି ୟୁଜ୍ କରିବା ପାଇଁ ଚାହୁଁନ୍ତି, ଅଡ଼ିଓ ୟୁଜ୍ ଦେଇପାରିବେ। ଦେଇସାରିଲା ପରେ ତୀର ଚିହ୍ନ ଉପରେ କ୍ଲିକ୍ କରିଦେଇକି ଏଇଟା ସେଭ୍ ଉପରେ କ୍ଲିକ୍ କରି ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଆଉ ଯଦି କିଛି ରହିଲା ଆବଶ୍ୟକ, ତ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବି। ତାପରେ ଯାହା ବି ଅବସର ହେଲା, ତାପରେ ଟେଲିଗ୍ରାମ ଚ୍ୟାନେଲ୍ ଆସିବେ, ଆପଣ ମଧ୍ୟ ମେସେଜ୍ କରିପାରିବେ। ତ ସବୁ ମେଟେରିଆଲ୍ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।